ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଏ ଭିଡ଼ିଓଟିକୁ। ଆସନ୍ତୁ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରିବା। Structural Approach to Translation by Shri Baikunthanath Acharya for class 4 to 7. ଆଜି ଆମେ ଏକ୍ସରସାଇଜ୍ 5ର ଟ୍ରାନ୍ସଲେଟ୍ କରିବା। ଆସନ୍ତୁ ଆମେ ପ୍ରଥମେ କିଛି ଏକ୍ଜାମ୍ପଲ୍ ଦେଖିନେବା। ମୁଁ ଜଣେ ମଣିଷ। I am a man. ମୋ ନାଁ ପ୍ରକାଶ। My name is Prakash. ମୁଁ ତୁମ ଭାଇ ନୁହେଁ। I am not your brother. ମୁଁ ପ୍ରଣିତାର ଭାଇ। I am Pranita's brother. ଶ୍ରୀଯୁକ୍ତ ଶ୍ୟାମବାବୁ ମୋ ବାପା। Mr. Shyambabu is my father. ଏଗୁଡ଼ିକ କଲମ। These are pens. ଏସବୁ ତା କଲମ ନୁହେଁ। These are not his pens. ଏଗୁଡ଼ିକ ସବୁ ମୁନାର କଲମ। These are Muna's pens. ତୁମ୍ଭେମାନେ ମଣିଷ। You are men. ତୁମ୍ଭେମାନେ କୃଷକ ନୁହଁ। You are not farmers. ତୁମ୍ଭେମାନେ ଅଭିନେତା। You are actors. ଆମ୍ଭେମାନେ ଛାତ୍ର। We are students. ଆମ୍ଭେମାନେ ତୁମ ଛାତ୍ର। We are your students. ତୁମେ ଆମର ଶିକ୍ଷକ। You are our teacher. ସେଗୁଡ଼ିକ ପେନସିଲ୍। Those are pencils. ସେସବୁ ତା ପେନସିଲ୍ ନୁହେଁ। Those are not her pencils. ସେଗୁଡ଼ିକ ସବୁ ବୁଲିର pencil. Those are Buli's pencils. ଏଗୁଡ଼ିକ ଘୋଡ଼ା ନୁହେଁ। These are not horses. ଏସବୁ ଗଧ। These are donkeys. ସେମାନେ ଗାୟକ। They are singers. ସେମାନେ ଆମ ସମ୍ପର୍କୀୟ ନୁହେଁ। They are not our relatives. ମୁଁ ଜଣେ ମଣିଷ। I am a man. ମୁଁ ଜଣେ ଜଗୁଆଳି ନୁହେଁ। I am not a guard. ମୁଁ ଜଣେ ସୈନିକ। I am a soldier. ସେ ଜଣେ ବାଳିକା। She is a girl. ସେ ଜଣେ ନର୍ସ ନୁହେଁ। She is not a nurse. ସେ ଜଣେ ଛାତ୍ରୀ। She is a student. ଗୌରବ ତା ଭାଇ। Gaurav is her brother. ସେ ବୈକୁଣ୍ଠ ବାବୁଙ୍କ ଝିଅ। She is Baikuntha Babu's daughter. ବର୍ତ୍ତମାନ ଆସନ୍ତୁ ଆମେ ଏକ୍ସରସାଇଜ୍ 5ର ଟ୍ରାନ୍ସଲେଟ୍ କରିବା। ସେମାନେ ବାଳକ। They are boys. ସେମାନେ ମୋର ପୁଅ। They are my sons. ଏସବୁ ହରିର ବହି ନୁହେଁ। These are not Hari's books. Hari ମୋ ଭାଇ। Hari is my brother. ସେଗୁଡ଼ିକ ସବୁ ତା ପୋଷାକ। Those are his clothes. ସେମାନେ ମଣିଷ ନୁହନ୍ତି। They are not men. ସେମାନେ ଗଧ। They are donkeys. ତୁମ୍ଭେମାନେ ମୋର ଛାତ୍ର। You are my students. ମୁଁ ତୁମର ଶିକ୍ଷକ। I am your teacher. ଆମ୍ଭେମାନେ ମଣିଷ। We are men. ସେମାନେ ସ୍ତ୍ରୀ ଲୋକ। They are women. ଏସବୁ ତୁମର ଖେଳନା। These are your toys. ସେଗୁଡ଼ିକ ଘର ନୁହେଁ। Those are not houses. ସେସବୁ ତମ୍ବୁ। Those are tents. Exercise 5ର translate ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଷ୍ଟ୍ରକ୍ଚର 17ର ଟ୍ରାନ୍ସଲେଟ୍ କରିବା। ଏହିପରି ଅଧିକ ଭିଡ଼ିଓ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମୂଲ୍ୟବାନ ମତାମତ ଜଣାନ୍ତୁ। ଧନ୍ୟବାଦ।